ସିଟ୍ ସୀମା ନିର୍ଦ୍ଧାରଣ ପରେ ଲୋକସଭା ଆସନ 848 ଛୁଇଁବା ସମ୍ଭାବନା। ଏକ ଘରୋଇ ସଂସ୍ଥା ଏହି ଆକଳନ କରିଛି। ଓଡ଼ିଶାର ଲୋକସଭା ଆସନ 28 ଏବଂ ବିଧାନସଭା 196କୁ ବୃଦ୍ଧି ପାଇପାରେ। ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତି ଦେଖି ବଢ଼ିବ ଲୋକସଭା କ୍ଷେତ୍ର। ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ନେଇ ସୀମା ନିର୍ଦ୍ଧାରଣ କରାଯିବ। ଏହା ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କୁହାଯାଉଛି। ଜନଗଣନା ପରେ ଅର୍ଥାତ୍ 2026କୁ ଏହି ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବ।
ଦେଶରେ ବଢ଼ିବ ଲୋକସଭା ସିଟ୍ ସଂଖ୍ୟା। ସୀମା ନିର୍ଦ୍ଧାରଣ ପରେ 848 ଆସନ ଛୁଇଁବା ଆକଳନ। ଓଡ଼ିଶାରେ 21ରୁ 28 ହୋଇପାରେ ଲୋକସଭା ସିଟ୍। ଦେଶରେ ଜନସଂଖ୍ୟା ବଢ଼ିଥିବା ବେଳେ ବଢ଼ିପାରେ ଲୋକସଭା ଆସନ। ଲୋକସଭା ଆସନ ଆଧାରରେ ବିଧାନସଭା ଆସନ ବି ବଢ଼ିବ। ଏକ ଜାତୀୟ ସଂସ୍ଥାର ରିପୋର୍ଟ ଅନୁସାରେ ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ପରେ ଦେଶରେ ସଂସଦୀୟ କ୍ଷେତ୍ର 848 ଛୁଇଁବ। ଓଡ଼ିଶାରେ ବି ବଢ଼ିବ ସଂସଦୀୟ କ୍ଷେତ୍ର ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଲୋକସଭା ଆସନ 21 ଥିବାବେଳେ ଏହି ସଂଖ୍ୟା 28 ଛୁଇଁବ ବୋଲି ଆକଳନ କରାଯାଉଛି। ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ନେଇ ସୀମା ନିର୍ଦ୍ଧାରଣ କରାଯିବ। ଏହା ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କୁହାଯାଉଛି। ଜନଗଣନା ପରେ ଅର୍ଥାତ୍ 2026କୁ ଏହି ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବ। ରିପୋର୍ଟ ଅନୁସାରେ ସୀମା ନିର୍ଦ୍ଧାରଣ ହେଲେ ଉତ୍ତରପ୍ରଦେଶରେ ସର୍ବାଧିକ 143 ଲୋକସଭା ଆସନ ହେବ। ସେହିପରି ବିହାରରେ 79, ମହାରାଷ୍ଟ୍ରରେ 76, ପଶ୍ଚିମବଙ୍ଗରେ 60, ମଧ୍ୟପ୍ରଦେଶରେ 52 ଲୋକସଭା ଆସନ ରହିବ।
ଡିଲିମିଟେସନ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କାରଣ ଆପଣ ଆ ଭିତରେ ଅନେକ ବର୍ଷ ଦଶନ୍ଧି ବିତିଗଲାଣି ଯେ ନିର୍ବାଚନ ମଣ୍ଡଳୀ ଗୁଡ଼ାକ ପୁନର୍ଗଠନ ହେଇନି, ବିଶେଷ କରିକି ଆପଣଙ୍କର ପାର୍ଲାମେଣ୍ଟ ଯେଉଁଟା ରହିଛି, ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଗୁଡ଼ାକ। ତ ଯେତେବେଳେ ଡିଲିମିଟେସନ କଥା ଚିନ୍ତା କରାଯାଉଛି, ଦୁଇଟି ଜିନିଷକୁ ଆଖି ଆଗକୁ ନିଆଯାଉଛି ଯେ ପ୍ରଥମଟା ହେଉଛି ପପୁଲେସନ ଏବଂ ଦ୍ୱିତୀୟଟା ହେଉଛି ଜୋଗ୍ରାଫିକାଲ କନଭିନିଏନ୍ସ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ ଆମର ଧରନ୍ତୁ
2026ରେ ସୀମା ନିର୍ଦ୍ଧାରଣ ହେବା ନେଇ ଆଲୋଚନା ହେଉଥିବା ବେଳେ ସିଟ୍ ସଂଖ୍ୟା କମିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଜନସଂଖ୍ୟା କମୁଥିବାରୁ ଲୋକସଭା ସିଟ୍ ହ୍ରାସ ପାଇବ ବୋଲି ଏମ୍‌କେ ଷ୍ଟାଲିନ୍ ଆଶଙ୍କା ପ୍ରକାଶ କରିବା ବେଳେ ଗୋଟିଏ ବି ଆସନ କମିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କେବଳ ତାମିଲନାଡୁ ନୁହେଁ, ଦକ୍ଷିଣ ଭାରତୀୟ ରାଜ୍ୟରେ ଜନସଂଖ୍ୟା ନିୟନ୍ତ୍ରଣ ହୋଇଥିବାରୁ ସିଟ୍ କମିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଓଡ଼ିଶାରେ ଜନସଂଖ୍ୟା ବୃଦ୍ଧି ପାଉଥିବାରୁ 21ରୁ 28 ହୋଇପାରେ ବୋଲି ଆକଳନ କରାଯାଉଛି।
ଜନଗଣନା ଆଗ ହେବା ଦରକାର। ଜନଗଣନା ହେଇସାରିଲା ପରେ କନଷ୍ଟିଚୁଏନ୍ସି ଡେଲିମିଟେସନ୍, ଏଇଟା ଗୋଟେ ପ୍ରକ୍ରିୟା। ସୋ ପ୍ରକ୍ରିୟା ଭିତରେ ଗୋଟେ ତ ଗୋଟେ କ'ଣ ଗୋଟେ ସିଷ୍ଟମ ତ ରହିବ ନା, ସେ ସିଷ୍ଟମ ଯେଉଁ ଅନୁସାରେ ରହିବ ସବୁ। ସୁତରାଂ କ'ଣ ହେବ ସେଟା ତ ପୁଣି ଅଲ୍ ପାର୍ଟି ମିଟିଂ ଅଛି, କେତେ କଥା ଅଛି। ସୁତରାଂ ଆଗରୁ ଗୋଟେ ପ୍ରେଡିକ୍ଟ କରି କହିବା କଥା ନୁହେଁ। ତ ବର୍ତ୍ତମାନ ହେଉଛି 147 କନଷ୍ଟିଚୁଏନ୍ସି, 210 ଆସେମ୍ବଲି କନଷ୍ଟିଚୁଏନ୍ସି ହେବ।
ଡିଲିମିଟେସନ ଏଇଟା ଗୋଟେ ସାମ୍ବିଧାନିକ ପ୍ରକ୍ରିୟା। ଡିଲିମିଟେସନ ହେବା ପୂର୍ବରୁ ଜନଗଣନା ହେବାର ଆବଶ୍ୟକତା ଅଛି। ଆମର 2011 ପରେ ବର୍ତ୍ତମାନ ସୁଦ୍ଧା ଜନଗଣନା ସରକାର, କେନ୍ଦ୍ର ସରକାର କରିନାହାନ୍ତି। ଜନଗଣନା ନହେଲେ ଡିଲିମିଟେସନ ହେଇପାରିବ ନାହିଁ। ତେଣୁ ସରକାରଙ୍କର, କେନ୍ଦ୍ର ସରକାରଙ୍କର କ'ଣ ଆଭିମୁଖ୍ୟ ରହୁଛି ଯେ ଜନଗଣନାଟାକୁ କାହିଁକି ଲିଙ୍ଗରିଂ କରୁଛନ୍ତି, କରୁନାହାନ୍ତି? ଆମେ ବି ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରୁଛୁ। ତ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ବର୍ଷେ ହେଇ ବସିଲାଣି।
ଜନସଂଖ୍ୟା ବଢ଼ୁଛି ଏବଂ ବିଧାନସଭା ହେଉ, ଲୋକସଭା ହେଉ, ଏତିକି ଜନସଂଖ୍ୟାରେ ଲୋକ ଯିଏ ଏମ୍ପି ହୁଅନ୍ତୁ କି ଏମ୍ଏଲ୍ଏ ହୁଅନ୍ତୁ, ଲୋକଙ୍କ ସେବା କରିବାରେ ବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେତେ ଇଜି ହେବ ସେତେ ଭଲ।
ଦେଶରେ 36 କୋଟି ଜନସଂଖ୍ୟା ଥିବାବେଳେ ଲୋକସଭା ଆସନ ସଂଖ୍ୟା ଥିଲା 494। ପରେ ଜନସଂଖ୍ୟା ବୃଦ୍ଧି ଅନୁସାରେ ବଢ଼ି ଚାଲିଛି ଲୋକସଭା କ୍ଷେତ୍ର। ତେବେ 2021ରେ ହେବାକୁ ଥିବା ଜନଗଣନା କୋଭିଡ ଯୋଗୁଁ ହୋଇପାରିନଥିଲା। ପରବର୍ତ୍ତୀ ଜନଗଣନା ପରେ ହିଁ ଆରମ୍ଭ ହେବ ଲୋକସଭା କ୍ଷେତ୍ର ବୃଦ୍ଧି ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।